ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମୀନ ରାଶିର ଭାଗ୍ୟୋଦୟ ସମ୍ପର୍କରେ। ମୀନ ରାଶିର ଭାଗ୍ୟୋଦୟ କେବେ ହେଇଥାଏ? ମୀନ ରାଶି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଆମେ ଆଜି ଜାଣିବା। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏକି ଗୁରୁ ଯାହାଙ୍କୁ ଆମେ କହିଥାଉ, ଯିଏ ଜ୍ଞାନ, ଭାଗ୍ୟ ଆଉ ଭାଗ୍ୟର ବିସ୍ତାର କରିବା ପାଇଁ ବୃହସ୍ପତିଙ୍କର ବହୁତ ବଡ଼ ଅବଦାନ ଥାଏ। ଏହି ବ୍ୟକ୍ତିମାନେ, ଏଇ ରାଶିର ବ୍ୟକ୍ତିମାନେ ଜୀବନରେ ବହୁତ ଉତ୍ଥାନ ପତନ ଦେଇ ଗତି କରନ୍ତି। ଏମାନଙ୍କର ଭାଗ୍ୟ ଏଇ ଉତ୍ଥାନ ପତନ ଭିତରେ ହିଁ ଚମକିଥାଏ ଆଉ ଅପାର ସଫଳତା ବି ଏମାନଙ୍କୁ ମିଳେ। ବୃହସ୍ପତିଙ୍କର ଯେହେତୁ ଇଏ ରାଶି, ତେଣୁ 16 ବର୍ଷ ବୟସରେ ପ୍ରଥମ ପ୍ରଭାବ ଏମାନଙ୍କୁ ଜଣାପଡ଼େ। 16 ବର୍ଷ, 22 ବର୍ଷ, 28 ବର୍ଷ, 33 ବର୍ଷ ଆଉ 42 ବର୍ଷ, ଇଏ ଚାରୋଟି ପାଞ୍ଚଟି ବର୍ଷ ଭିତରେ ବ୍ୟକ୍ତିମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଏମାନେ କିଛି ଚେଞ୍ଜ ଲକ୍ଷ୍ୟ କରନ୍ତି। ଯେତେବେଳେ ବ୍ୟକ୍ତିକୁ 16 ବର୍ଷ ହେଇଥାଏ, ପ୍ରଥମ ଛୋଟ କିଛି ଅପରଚୁନିଟି ବ୍ୟକ୍ତିକୁ ମିଳେ। 22 ବର୍ଷ ଯେତେବେଳେ ହେଇଥାଏ, ଶିକ୍ଷା ଆଉ କ୍ୟାରିୟରରେ ଗୋଟେ ନୂଆ ଦିଗ ଏମାନଙ୍କୁ ମିଳେ। ତା ପୂର୍ବରୁ ଏମାନେ ବହୁତ ଶିକ୍ଷା ଭିତରେ ସଂଘର୍ଷ କରିଥାନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 22 ବର୍ଷ ପରେ 28 ବର୍ଷରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସମୟ ଏମାନଙ୍କ ପାଇଁ ରହିଥାଏ, ଯାହାକି କ୍ୟାରିୟରରେ ସ୍ଥିରତା ନେଇ ଆସେ। 33 ବର୍ଷ ବୟସ ତାପରେ ଯେତେବେଳେ ଆସେ, ସେତେବେଳେ ଆର୍ଥିକ ରୂପରେ ଗୋଟେ ମଜବୁତି ମୀନ ରାଶିର ବ୍ୟକ୍ତିମାନେ ଲକ୍ଷ୍ୟ କରନ୍ତି। ତାପରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 42 ବର୍ଷ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ସାମାଜିକ ପ୍ରତିଷ୍ଠା ଆଉ ବଡ଼ ବଡ଼ ଲାଭ ପାଇଁ ମୀନ ରାଶିର ବ୍ୟକ୍ତିମାନେ ଏଇ 42 ବର୍ଷରେ ହିଁ ବେଶୀ ଗ୍ରୋ କରନ୍ତି। ଗୁରୁଙ୍କର ଯଦି ଆମେ ସ୍ଥିତି ଦେଖିବା, ମୀନ ରାଶିରେ ଗୁରୁଙ୍କର ସ୍ଥିତି ଯେତେ ଭଲ ରହିବ, ସେତେ ଏମାନଙ୍କର ଭାଗ୍ୟ ମଜବୁତ ରହିବ ଆଉ ସେତେ ଜଲ୍ଦି ଏମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳେ। ଏମାନଙ୍କର ଧାର୍ମିକ ସ୍ୱଭାବ ଥାଏ। ଯେତେ ଏମାନେ ଧାର୍ମିକ ହେଇଥାନ୍ତି, ସେମାନଙ୍କର ଭାଗ୍ୟ ସେତେ ପ୍ରବଳ ହେଇଥାଏ। ପରୋପକାର ଗୁଣ, ଅନ୍ୟମାନଙ୍କ ସାହାଯ୍ୟ କରିବାର ଗୁଣ ଏମାନଙ୍କ ପାଖରେ ବେଶୀ ଦେଖାଯାଏ। ଆଉ ଏମାନେ ଯଦି ଏସବୁ ଜିନିଷ, ଏ ଗୁଣକୁ ଯଦି ବେଶୀ ନିଜ ଭିତରେ ଆଣିବେ, ତାହେଲେ ସେମାନଙ୍କର ଭାଗ୍ୟରେ ଯାହା ବି ପ୍ରତିବନ୍ଧକ ଥିବ, ସେସବୁ ଦୂର ହେଇଥାଏ। ଆଉ ଅନୁଶାସନ ମଧ୍ୟ ଏମାନେ ବେଶୀ ପାଳନ କରିବା ଉଚିତ। ମୀନ ରାଶିର ବ୍ୟକ୍ତିମାନେ ଆଳସ୍ୟକୁ ଛାଡ଼ିକି ଯେତେ ଅନୁଶାସନ ପ୍ରିୟ ହେବେ ଆଉ ଯେତେ ତ୍ୟାଗ କରିବା ମନୋଭାବ ରଖିବେ, ଏମାନଙ୍କୁ ସଫଳତା ବହୁତ ଶୀଘ୍ର ମିଳିଥାଏ। ଏମାନଙ୍କ ପାଇଁ ଶୁଭ ଦିନ ଯଦି ଦେଖିବା, ଏମାନଙ୍କ ପାଇଁ ଗୁରୁବାର ହେଉଛି ଶୁଭ ଦିନ। ଶୁଭ ରଙ୍ଗ ହେଉଛି ହଳଦିଆ, କେଶରୀ କଲର୍, ଯେଉଁଟାକି କେଶରୀ କଲର୍ ଅର୍ଥାତ୍ ଆପଣଙ୍କୁ କମଳା କଲର୍ ବି ହେଇପାରିବ, ସୁନେହେରା ଯେଉଁଟା କହନ୍ତି, ସୁନେଲି ବର୍ଣ୍ଣ, ଏଇଟା ହେଉଛି ଏମାନଙ୍କର ଲକି କଲର୍ ହେଇପାରିବ। ଶୁଭ ଅଙ୍କ ହେଉଛି 3, 7 ଆଉ 9। ଇଏ ହେଉଛି ଶୁଭ ଅଙ୍କ। ଶୁଭ ଦିଗ ହେଉଛି ଉତ୍ତର ପୂର୍ବ। ଐଶାନ୍ୟ କୋଣ ହେଉଛି ଏମାନଙ୍କ ପାଇଁ ସବୁଠୁ ଲାଭକାରୀ ଦିଗ। ଯଦି ଆପଣଙ୍କୁ ଭାଗ୍ୟ ସାଥୀ ଦେଉନି, ଭାଗ୍ୟରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସୁଛି, ତାହେଲେ ପ୍ରତିଦିନ କେଶର ତିଳକ ମଥାରେ ଲଗାନ୍ତୁ। ପ୍ରତିଦିନ କେଶର ତିଳକ ବା ହଳଦୀ ଯଦି ମଥାରେ ଲଗାଇବେ କିମ୍ବା ଏସବୁ ଜିନିଷ ଯଦି ଦାନ କରିବେ, ତାହେଲେ ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ବଡ଼ ଲୋକମାନଙ୍କର ସମ୍ମାନ ଆଉ ଗୁରୁଜନଙ୍କର, ପିତାଙ୍କର, ଏସବୁ କିଛି ଏମାନେ ସବୁବେଳେ ଆଶୀର୍ବାଦ ନେବା ଉଚିତ। ଆଉ ବିଶେଷତଃ ଯେତେବେଳେ ଆମେ କେଶରୀ ରଙ୍ଗର ବା କେଶରର ତିଳକ ଯଦି ଆମେ କହିବା ମଥାରେ ଲଗାଇବା ପାଇଁ, ତାହେଲେ କେଶରର ତିଳକ ଯଦି ଆପଣ ଜାତକ ଆନାଲାଇଜ୍ ନ କଲେ, ତାହେଲେ ହେଇପାରେ ଆପଣଙ୍କର ଯିଏ ପୁଅ ତାଙ୍କୁ କିଛି ସମସ୍ୟା ଆସିପାରେ ତାଙ୍କ କର୍ମକ୍ଷେତ୍ରରେ କିମ୍ବା ତାଙ୍କ ଦେହ ମୁଣ୍ଡ ରିଲେଟେଡ଼୍ ହେଉ, କିମ୍ବା ସେ ଯଦି କୌଣସି ବାହାର ଜାଗାରେ ରହିଛନ୍ତି, କିଛି ନା କିଛି ବଡ଼ ସମସ୍ୟା ବି ଆସିପାରେ। ତେଣୁ ମୀନ ରାଶିର ବ୍ୟକ୍ତିମାନେ କେଶରର ତିଳକ ଲଗାଇବା ପୂର୍ବରୁ ବହୁତ ଭାବିଚିନ୍ତି କରନ୍ତୁ ଆଉ ଜାତକ ଦେଖିକି ପ୍ରତିକାର କରିକି କରନ୍ତୁ। ଆଉ ରତ୍ନ ହିସାବରେ ଯଦି କହିବା, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୋଖରାଜ ବହୁତ ଭଲ ରହିଥାଏ। ଆଉ ସେଠି ପୋଖରାଜ ଯେଉଁମାନେ ପିନ୍ଧିବେ, ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିବା ବି ଆବଶ୍ୟକ। ଆଉ ଶନିଙ୍କର 7.5 ତ ବର୍ତ୍ତମାନ ହେଲେ ଚାଲିଛି। ଆଉ ଧୈର୍ଯ୍ୟ ରଖିବା ଏମାନଙ୍କ ପାଇଁ ବହୁତ ବଡ଼ ଆବଶ୍ୟକ ହେଲେ ବର୍ତ୍ତମାନ ଧୈର୍ଯ୍ୟ ଯେତେ ଆପଣ ରଖିବେ ଆଉ ରୋକି ହେଇଥିବା ଧନ ଆଉ କ୍ୟାରିୟରରେ ଅଚାନକ ଆପଣ ଦେଖିବେ ହଠାତ୍ କିଛି ପରିବର୍ତ୍ତନ ଦେଖିବେ। ଏ ସମୟରେ ଯେତେ ଆପଣ ଧୈର୍ଯ୍ୟ ରଖିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କ ଭିତରେ ଯେତେ ଇଣ୍ଟ୍ୟୁସନ୍କୁ ସେମାନେ ଗ୍ରହଣ କରିବେ, ଯେତେ ନିଜ ଭିତରେ ଇଣ୍ଟ୍ୟୁସନ୍, ନିଜ ଭିତରେ କିଛି ନିଜ ବିବେକ ଯାହା କହିବ, ନିଜ ମନ ଯାହା କହିବ, ଏମାନେ ଯଦି ସେ କ୍ଷେତ୍ରରେ ବେଶୀ କାମ କରନ୍ତି, ସେମାନେ ବେଶୀ ସଫଳତା ପାଆନ୍ତି। ଆଉ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତା କେବଳ ପରିଶ୍ରମ କରିକି ନୁହଁ, ସଫଳତା ଏମାନଙ୍କ ମାନସିକ ସ୍ଥିତିରେ ବି ମିଳିପାରିବ। ଏମାନେ ମାନସିକ ସ୍ତରରେ ଦୁର୍ବଳ ନ ହେବା, ପରିଶ୍ରମ ନିଶ୍ଚୟ କରିବେ, ଅଳସୁଆପଣକୁ ଛାଡ଼ିବେ। ତା ସହିତ ଠାକୁରଙ୍କର ଯେତେ ସମର୍ପଣ ଭାବ ଆସିବ, ସେତେ ଆପଣଙ୍କର କାମ ହେଇକି ଚାଲିବ। ଆଉ ବର୍ତ୍ତମାନ ତ ସାଢ଼େ ସାତିର ସେକେଣ୍ଡ ଚରଣରେ ଅଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି। ତାପରେ ଅନ୍ତିମ ଚରଣ ଆସିବ। ତା ପୂର୍ବରୁ ଆପଣ ଯଦି ଏସବୁ ପ୍ରତିକାର କରିବେ, ବହୁତ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଆଉ ଗୁରୁ ଆପଣଙ୍କ ରାଶିରେ ଯଦି ଅନୁକୂଳ ସ୍ଥିତିରେ ରହିଥିବେ, ଆପଣଙ୍କର କୌଣସି ବି କାମ ଅଟକିବନି। କୌଣସି ବି ଯଦି ବି ଆପଣ ଚାକିରି କରନ୍ତୁ କିମ୍ବା ବ୍ୟବସାୟ କରନ୍ତୁ, ସେ କ୍ଷେତ୍ରରେ କୌଣସି ବି ସମସ୍ୟା ଆପଣଙ୍କୁ ହେବନି। ତେଣୁ ଏ ଦୁଇଟା ଜିନିଷ ଆପଣ ସବୁବେଳେ ମନେ ରଖନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ଏକମାତ୍ର ଚାବିକାଠି ହେଉଛି ଏମାନଙ୍କର ଏକାଗ୍ରତା। ଯେତେ ନିଜ ଉପରେ ଫୋକସ୍ ରଖିବେ, ନିଜ କାମ ଉପରେ ଫୋକସ୍ ରଖିବେ, ସେମାନଙ୍କ ପାଇଁ ସେତେ ସଫଳତା ବହୁତ ଭଲ ରହିବ। ଆଉ ଭାବୁକତା ଯେତେ ରହୁଛି ମନ ଭିତରେ, ବ୍ୟାକୁଳ ଭାବ ଯଦି ରହୁଛି, ତାହେଲେ ମନକୁ ନିୟନ୍ତ୍ରଣ କରନ୍ତୁ। ଅନ୍ୟମାନଙ୍କ କଥା ଉପରେ ଏମାନେ ଶୀଘ୍ର ବିଶ୍ୱାସ କରିଯାଆନ୍ତି, ଅନ୍ୟମାନଙ୍କ କଥାରେ ଏମାନେ ଶୀଘ୍ର ପଡ଼ିଯାଆନ୍ତି। ଏସବୁ ଜିନିଷକୁ ଛାଡ଼ନ୍ତୁ। ଆଧ୍ୟାତ୍ମିକ ସ୍ତରରେ ବହୁତ ଉନ୍ନତି କରନ୍ତୁ। ଆପଣଙ୍କ ରାଶି ସିଧା ସମ୍ବନ୍ଧ ହେଉଛି ଅନ୍ତର୍ଜ୍ଞାନ ସହିତ, ଯେ ମାନେ ଯେକୌଣସି ଅନ୍ତର୍ଜ୍ଞାନ, ଆମର ଅନ୍ତରାତ୍ମା ସହିତ ଆପଣଙ୍କର ରାଶି ସମ୍ପୃକ୍ତ। ତେଣୁ ନିଜ ଭିତରେ କିଛି ବି ନିର୍ଣ୍ଣୟ କରିବା ପୂର୍ବରୁ ଆପଣ ପ୍ରଥମେ ଭାବନ୍ତୁ ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ସେଇ ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିଯାଇପାରିବ। ଆଉ ଏ ସମୟରେ ଠାକୁରଙ୍କର ସମର୍ପଣ ଭାବ ନିଜ ଭିତରେ ଆଣନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମ, ଏ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ପକ୍ଷୀମାନଙ୍କର ସେବା କରନ୍ତୁ, ପକ୍ଷୀମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ହାତରେ ତମ୍ବା କଡ଼ା ବି ପିନ୍ଧିପାରିବେ ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ଓ ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି। ଯଦି ସୂର୍ଯ୍ୟ ମଙ୍ଗଳ ଅଶୁଭ ପରିସ୍ଥିତିରେ ଥିବେ, ତାହେଲେ ଏଇଟାକୁ ମଧ୍ୟ ଆଭଏଡ଼ କରିବା ଉଚିତ। ତେଣୁ ଏମିତି ମୀନରାଶି ବିଷୟରେ ବହୁତ କଥା ରହିଛି। ଆପଣମାନେ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ମୀନରାଶି ବିଷୟରେ ବହୁତ କଥା ଜାଣିପାରିବେ। ତେବେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।